ବିଜେଡି ପରାଜୟ ପଛର କାରଣ ପାଣ୍ଡିଆନ। ଗୋଟି ଗୋଟି କରି ଗୁମର ଖୋଲିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ରୁବେନଙ୍କ ବାଣରେ ବିଭାଜିତ ହେଉଛି ବିଜେଡି। ବିଜେଡି ପରାଜୟ ପଛରେ ପାଣ୍ଡିଆନଙ୍କ ଭୂମିକା ବିଷୟରେ ଲେଖିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଆଉ କିଛି କ୍ରୀତଦାସିଆ ମନୋବୃତ୍ତି ନେତାଙ୍କ ଦେହରେ ଲାଗିଛି କଣ୍ଟା। ଦଳର ଉପନେତା ତଥା ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ରୁବେନଙ୍କ ଲେଖାରେ ସତ୍ୟତା ଥିବା କଥା କହି ସ୍ୱୀକୃତି ଦେଇଥିବା ବେଳେ ପାଣ୍ଡିଆନଙ୍କ କଥାରେ ରୁବେନଙ୍କୁ କାଉଣ୍ଟର କରିବାକୁ ସାମ୍ନାକୁ ଆସିଲେ ବିଧାୟକ ଅରୁଣ ସାହୁ। ଯାହାର ଜବାବରେ ରୁବେନ କହିଛନ୍ତି, ଅରୁଣ ବୟାନ ପ୍ରମାଣିତ କରୁଛି ପାର୍ଟିରେ ଏବେ ବି ପାଣ୍ଡିଆନ୍ ପାୱାରଫୁଲ୍। ତେବେ ସବୁ ପ୍ରସଙ୍ଗର ମୁଖ୍ୟ କାରଣ ହେଉଛି ଏ ବହି Pandian Puzzle, Naveen Patnaik, the authoritative biography revised after 2024 elections। Ruben ବାନାର୍ଜୀଙ୍କ ଏହି ଅଧ୍ୟାୟ ପାଣ୍ଡିଆନ ରହସ୍ୟକୁ ଅନେକ ମାତ୍ରାରେ ସାର୍ବଜନୀନ କରିଛି। 2018 ପରେ ପାଣ୍ଡିଆନଙ୍କ ପ୍ରଭାବ କେମିତି ବଢ଼ିଥିଲା, ନିର୍ବାଚନ ବେଳେ ପାଣ୍ଡିଆନ ଯେତେ ବୁଲିଲେ ବି ବିଜେଡି ଭିତରେ ତାଙ୍କୁ କିପରି ନେତା ବିରୋଧ କରୁଥିଲେ, ଏମିତି ବିଜେଡି ନେତାଏ ପାଣ୍ଡିଆନଙ୍କୁ ଇଣ୍ଟେଲିଜେଣ୍ଟ ଫୁଲ୍ କହୁଥିଲେ। ଶେଷରେ 2024 ନିର୍ବାଚନରେ ନବୀନ ହାରିବାର ଅନ୍ୟତମ କାରଣ ଥିଲେ ପାଣ୍ଡିଆନ। 2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ ମ୍ୟାନେଜ୍ କରୁଥିଲେ। 2024ରେ ପାଣ୍ଡିଆନ ନିଜେ ପ୍ରଚାରରେ ବାହାରିଲେ। ଇଲେକ୍ସନ ରୁମ୍ ମ୍ୟାନେଜ୍ କରିବା ପାଇଁ ଲୋକ ନଥିଲେ। ଜଣେ ଆଇପିଏସ୍ ଅଫିସର ଓ ଅନ୍ୟ ଅଧିକାରୀମାନେ ତୃଣମୂଳ ସ୍ତରରେ ଲୋକଙ୍କ ମତ ପରିବର୍ତ୍ତନ ଓ ଟଙ୍କା ବଣ୍ଟା ହିସାବକୁ ଠିକ୍ ଭାବେ ମ୍ୟାନେଜ୍ କରିପାରିଲେ ନାହିଁ। ସବୁ ଏହି ବହିରେ ଗୋଟି ଗୋଟି କରି ଉଲ୍ଲେଖ କରିଛନ୍ତି ରୁବେନ। ସାଧାରଣ ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ପାଇଁ ବିଜେଡି ନେତା, ମନ୍ତ୍ରୀ ଟେଣ୍ଟ ବନ୍ଧାଠୁ ନେଇ ଟ୍ରାଫିକ୍ ଜଗୁଆଳ ସାଜୁଥିଲେ। ଏପରିକି ତାଙ୍କ କ୍ରୀତଦାସ ବୋଲି ଅତି ଗର୍ବର ସହକାରେ କିଛି ନେତା ନିଜକୁ ପ୍ରତିପାଦିତ କରୁଛନ୍ତି। ହେଲେ ସବୁ ହେଲା ବୁମେରାଙ୍ଗ। ଶେଷରେ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କଲେ ପୁରୁଖା ନେତା ତଥା ପ୍ରତିଷ୍ଠାତା ସଦସ୍ୟ। ଯାହାପରେ ସନ୍ନ୍ୟାସ ନେବା ନାଁରେ ପୁଣି ଥରେ ନବୀନଙ୍କ ପଛରେ ରହି ଦଳ ଚଳାଉଥିବା ପାଣ୍ଡିଆନଙ୍କ ଅସଲ ମୁଖା ରୁବେନ ଖୋଲିବା ପରେ ସେହିଭଳି କିଛି କ୍ରୀତଦାସିଆ ନେତାଙ୍କ ଦେହରେ କଣ୍ଟା ଭଳି ଫୋଡ଼ି ହୋଇଥିବା କୁହାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।